ମରିବା ପରେ ବଞ୍ଚି ରହିବାକୁ ଚାହୁଁଛନ୍ତି? ଯଦି ମରିବା ପରେ ବଞ୍ଚି ରହିବାକୁ ଚାହୁଁଛନ୍ତି, ତାହେଲେ ଆଜ୍ଞା ଧନ ନୁହଁ, ଜିତିବାକୁ ପଡ଼ିବ ଅନ୍ୟର ମନ। ଏଇଟା ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି ଯେ କଥା ହେଉଛି, ଥରେ ଜଣେ ଦୋକାନୀ ଦୋକାନ ଖୋଲୁଥାନ୍ତି। ସମୟ ଥାଏ ଠିକ୍ ସକାଳ 9ଟା। ଜଣେ ସ୍ତ୍ରୀ ଲୋକ ସେ ଦୋକାନକୁ ଆସିଲେ। ଦାମୀ ଶାଢ଼ୀଟିଏ ପିନ୍ଧିଛନ୍ତି, ସୁନା ଗହଣାରେ ପୁରା ଛାଇ ହେଇଛନ୍ତି। ଦୋକାନୀ ଭାବିଲା, ଆଜି ମୋର ଭଲ ବେପାର ହବ। ଆଜ୍ଞା, ସ୍ତ୍ରୀ ଲୋକ ଦୋକାନକୁ ଆସିଲେ ଆଉ ଦୋକାନୀ କହିଲେ, ତୋ ଦୋକାନ ସବୁ ଗୋଟେ ଶସ୍ତା ଶାଢ଼ୀଟେ ମୋତେ ଦିଅ। ଦୋକାନୀ ଆଶ୍ଚର୍ଯ୍ୟ ହେଲେ। ତୋତେ ଗୋଟେ ଶସ୍ତା ଶାଢ଼ୀ ଦେଲେ, ଯାହାର ଦାମ ଥିଲା ମାତ୍ର 150 ଟଙ୍କା। ଦୋକାନୀ ଆଶ୍ଚର୍ଯ୍ୟ ପଚାରିଲେ, ଆଚ୍ଛା ମ୍ୟାଡ଼ାମ, ଆପଣ ତ ଷ୍ଟାଣ୍ଡାର୍ଡ ଲାଗୁଛନ୍ତି, ଏତେ ଶସ୍ତା ଶାଢ଼ୀ ନେଇ କ'ଣ କରିବେ? ସ୍ତ୍ରୀ ଲୋକ ଜଣେ କହିଲେ, କଥା କ'ଣ କି, ଆଜି ମୋ ଝିଅ ବାହାଘର ତ, ମୋ ଚାକରାଣୀକୁ ଏଇ ଶାଢ଼ୀଟା ମୁଁ ଗିଫ୍ଟ ଦେବି। ଆଜ୍ଞା, ଦୋକାନୀ ପ୍ୟାକ୍ କରିଦେଲେ, ସ୍ତ୍ରୀ ଲୋକ ନେଇ ଚାଲିଗଲେ। ତାର କିଛି ସମୟ ପରେ ଜଣେ ଗାଉଁଲି ମଳିମୁଣ୍ଡିଆ ସ୍ତ୍ରୀ ଲୋକ ସେ ଦୋକାନକୁ ଆସିଲେ ଆଉ ଦୋକାନୀ କହିଲେ, ବାବାରେ, ତୋ ଦୋକାନ ସବୁ ଗୋଟେ ଦାମୀ ଶାଢ଼ୀ ମୋତେ ଦେ। ଦୋକାନୀ ଆଶ୍ଚର୍ଯ୍ୟ ହେଲା, ତଥାପି ଗୋଟେ ଦାମୀ ଶାଢ଼ୀ ଦେଲା।